ହମ୍ କିସି ସେ ଭି ନହିଁ ଡରତେ ହେଁ। ତୁମେ ଯେତେ ଡରାଅ, ଆମେ ଏକ ଥିଲୁ, ରହିବୁ। ଟାଇଗର୍ ଅଭି ଜିନ୍ଦା ହୈ। ପହଲଗାମ୍ ପୁଣି ହସିବ। କାଶ୍ମୀର ଆମର ଥିଲା, କାଶ୍ମୀର ଆମର ରହିବ। ନିଜ ଅନ୍ଦାଜରେ କିଛି ଏମିତି କହି ସିଧା ପାକିସ୍ତାନ ଓ ପାକିସ୍ତାନୀ ଆତଙ୍କବାଦୀଙ୍କୁ ଚ୍ୟାଲେଞ୍ଜ ସହ ଜବାବ ଦେଇଛନ୍ତି ବଲିଉଡର ଆନ୍ନା ସୁନୀଲ ସେଠୀ। ନିରୀହ ଭାରତୀୟଙ୍କୁ ହତ୍ୟା କରି ଆତଙ୍କୀ ଚାହୁଁଛନ୍ତି ଭାରତୀୟଙ୍କୁ ଡରାଇବାକୁ। ହେଲେ ସେମାନେ ଜାଣିନାହାନ୍ତି ଯେ ଭାରତୀୟ ସଂସ୍କୃତି ଓ ପରମ୍ପରା ମାନବ ସେବାରେ ବିଶ୍ୱାସ କରେ। ଏଠି ଭାଷା, ପୋଷାକ, ଖାଦ୍ୟଠୁ ଜାତି, ଏପରିକି ଧର୍ମ ବି ଭିନ୍ନ। କିନ୍ତୁ ଭାରତୀୟ ଶବ୍ଦଟା ଆଗରେ ଧର୍ମ, କର୍ମ, ଭାଷା ସବୁ ଭିନ୍ନତା ଏକତାର ରୂପ ନେଇଯାଏ। ଆତଙ୍କୀ ଓ ଆତଙ୍କୀ ସ୍ଥାନକୁ ଦୃଢ଼ ଜବାବ ଦେବାକୁ ଭାରତ କଡ଼ା ପଦକ୍ଷେପମାନ ନେଉଛି। କିନ୍ତୁ ଏ ଭିତରେ ସୁନୀଲ ସନ୍ଦେଶ ଦେଇଛନ୍ତି, ଆତଙ୍କୀ ଚାହୁଁଛନ୍ତି କିଛି ମଣିଷ ମାରି ଭାରତୀୟଙ୍କୁ ଡରାଇ ଦେବେ ବୋଲି। କିନ୍ତୁ ଏଥିରେ ନ ଡରି ସମସ୍ତେ ଆଗାମୀ ଛୁଟିରେ ପୁଣି ପହଲଗାମରେ ଏକାଠି ହେବା ଦରକାର। ଫଳରେ ଡରାଇବାକୁ ଚେଷ୍ଟା କରୁଥିବା ଆତଙ୍କବାଦୀଙ୍କୁ ଆମେ ସାଧାରଣ ଲୋକେ ବିନା ଗୁଳିରେ ଉଚିତ ଜବାବ ଦେଇପାରିବା।
एकत्र होके ये उनको दिखाना है कि कश्मीर हमारा था, हमारा है और हमेशा हमारा ही रहेगा। और इसीलिए फौज जो है, नेता जो है, सब लगे हुए हैं इसी चीजों में। हमें नागरिक की तरफ से एक ही करना है, हमें ये डिसाइड करना है कि आज से अगली छुट्टी जो हमारी होगी वो कश्मीर में ही होगी और कहीं नहीं होगी। उनको ये दिखाना है कि हमें डर नहीं है, और वाकई मैं बोल रहा हूँ, डर है नहीं। मैंने खुद सामने से फोन करके बोला है कि अगर कल आपको लगता है कि हमें वहां आना है और एक टूरिस्ट के हैसियत से, एक आर्टिस्ट की हैसियत से हमें शूटिंग करना है या वहां घूमने जाना है, हम जरूर।
କାଶ୍ମୀର ଆମର ଥିଲା ଓ ଆମର ରହିବ। ଆନ୍ନାଙ୍କ ଏହି ପଦେ କଥା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। କିଛି ତ ଏହା ବି ଠାଣି ନେଇଛନ୍ତି ଯେ ସୁନୀଲ ପର୍ଯ୍ୟଟନକୁ ପ୍ରୋତ୍ସାହିତ କରିବାକୁ ଯେଉଁ ସନ୍ଦେଶ ଦେଇଛନ୍ତି, ସେଥିରେ ତାଙ୍କର ଆଗାମୀ ପ୍ଲାନ୍ ବି ବୋଧେ କହିଦେଇଛନ୍ତି। ମାନେ ଆଗାମୀ ଛୁଟିରେ ଆନ୍ନା ବି ପହଲଗାମ ଯିବେ ନିଶ୍ଚୟ। ତେବେ ଗଲା 22 ତାରିଖରେ ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣକୁ ଆନ୍ନା ଦୃଢ଼ ନିନ୍ଦା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।